ଜଳେଶ୍ୱର ବିଜେପି କୃଷି ନୀତିକୁ ସ୍ୱାଗତ କରିବା ସହ ସମର୍ଥନ। କେନ୍ଦ୍ର ସରକାରଙ୍କ ବିଭିନ୍ନ କୃଷି ସମ୍ପର୍କିତ ଯୋଜନା, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ମୃତ୍ତିକା ପରୀକ୍ଷା, ୟୁରିଆ ସାରର ଅଭାବୀ ବିକ୍ରି ବନ୍ଦ, ପିଏମ୍ କିଷାନ ଯୋଜନାରେ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଅର୍ଥ ଦେବା ଆଦି ଅନେକ ଯୋଜନା କାର୍ଯ୍ୟକର ହେଉଛି। କୃଷକ ଉତ୍ପାଦିତ ଦ୍ରବ୍ୟକୁ ତାର ଇଚ୍ଛା ମୁତାବକ ଯେକୌଣସି ସ୍ଥାନରେ ବିକ୍ରି କରିବାର ସ୍ୱାଧୀନତା ଦେଇଛି କୃଷିନୀତି। କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ହାର ପ୍ରତିବର୍ଷ ବୃଦ୍ଧି କରିବା ଦ୍ୱାରା ଚାଷୀ ଆଜି ସମ୍ମାନର ସହ ସ୍ୱାବଲମ୍ବୀ ହୋଇ ଦଣ୍ଡାୟମାନ ହୋଇପାରିଛି ବୋଲି ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟର ସମୀର କୁମାର ପାତ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଦ୍ଧାର୍ଥ ଶଙ୍କର ପାଳ, ପ୍ରତାପ ସେନାପତି, ତପନ କୁମାର ବିଶ୍ୱାଳ, ସୁମତି ଦେ, ସାଧବ ଚନ୍ଦ୍ର ପ୍ରଧାନ, ସତ୍ୟନାରାୟଣ ବେହେରା, ବିଦ୍ୟାଧର ବେହେରା, ରବୀନ୍ଦ୍ର ସିଂହ ପ୍ରମୁଖ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
2020 କେନ୍ଦ୍ର କୃଷି ବିଲ୍କୁ ସମର୍ଥନ କରିବା ସଙ୍ଗେ ସଙ୍ଗେ 29 ତାରିଖ ସମ୍ବାଦପତ୍ରମାନଙ୍କରେ କିଛି ଭ୍ରମାତ୍ମକ ତଥ୍ୟ ବାହାରିଥିବାରୁ ତାକୁ ଖଣ୍ଡନ କରୁଅଛି ଏବଂ ଏ ଖଣ୍ଡନ ପତ୍ର ସମ୍ବାଦପତ୍ରର ମୁଖ୍ୟମାନଙ୍କ ପାଖକୁ ପଠେଇଛି। ଆଗାମୀ ଦିନରେ ଯଦି ଏ ଖଣ୍ଡନ ପତ୍ରକୁ ଗ୍ରହଣ କରି ସେମାନେ ଭ୍ରମାତ୍ମକ ଭୁଲ ତଥ୍ୟକୁ ଠିକ୍ ଭାବରେ ପ୍ରକାଶିତ ନ କରନ୍ତି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବି।
ରାଜଗାଙ୍ଗପୁରରେ ବିଜେଡି ଉପସଭାପତି ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଜନସଚେତନତା ଅଭିଯାନର ଶୁଭାରମ୍ଭ। ଜାତିର ପିତା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଜୟନ୍ତୀ ଉପଲକ୍ଷେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନସଚେତନତା ଅଭିଯାନ 2 ଅକ୍ଟୋବର 2 ନଭେମ୍ବର 2020 ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜି ରାଜଗାଙ୍ଗପୁରଠାରେ ଏହି ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କିପରି ଭାବରେ କରୋନା ମହାମାରୀ କିପରି ସଚେତନ ରହିବେ ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା। ଆଜି ଏହି ଜନସଚେତନତା କାର୍ଯ୍ୟରେ ରାଜଗାଙ୍ଗପୁର ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ମଙ୍ଗଳା କିଷାନ ୱାର୍ଡ ନମ୍ବର 1 ଆମ୍ବେଦକର କଲୋନୀଠାରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇ କୋଭିଡ ନିୟମକୁ ପାଳନ କରିବା ଓ ପ୍ଲାଜମା ଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ କୁହାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ପୂର୍ବତନ ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡା, ପୂର୍ବତନ ପୌରାଧ୍ୟକ୍ଷା ସୁଶ୍ରିତା ପାଇକରାୟ ଓ ଅନ୍ୟ ବିଜେଡି କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ରାଜଗାଙ୍ଗପୁରରୁ ତେଜରାଜ ଘଟିଆଙ୍କ report, STV Odia news. Golden Star Charitable Trust ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାରା ବିଶ୍ୱ ଏବେ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଆପେ ସଚେତନ ହୋଇ ରହିବା ଜରୁରୀ ମନେହୁଏ। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ତଥା ପରିବେଶ ସ୍ୱଚ୍ଛତା ରଖିବା ନିହାତି ଆବଶ୍ୟକ। ଏହାକୁ ଆଖିରେ ରଖି ଏବଂ ମହାତ୍ମା ଗାନ୍ଧୀଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକର କୁରୁତୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ସଫେଇ କାର୍ଯ୍ୟକ୍ରମ କରାଯିବା ସହିତ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରଷ୍ଟର ସଦସ୍ୟମାନଙ୍କର ଏହିଭଳି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୁଁ ଏଇ ଆମ ଯେଉଁ ସୂର୍ଯ୍ୟପ୍ରକାଶ ପାଣିଗ୍ରାହୀ ଯେଉଁ ଅଛନ୍ତି ଭାଇ, ତ ମୁଁ ତାଙ୍କ ପାଇଁ ଇନ୍ସପାୟାର ଥିଲି। ତ ତାଙ୍କ ସହ ଯୋଗାଯୋଗ କରି ମୋର ଇଚ୍ଛା ଥିଲା ସୋସିଆଲ କାମ କରିବା ପାଇଁ। ତ ଆଜି ସୁଯୋଗ ମିଳିଲା ଭାଇଙ୍କ ଲାଗି। ତ ଆମେ କୁର୍ତୁଙ୍ଗା ମେଡ଼ିକାଲରେ ଆସି ଗୋଟେ ସଫେଇ କାର୍ଯ୍ୟକ୍ରମ କରୁଛୁ।
ଆମେ କହିବାକୁ ଚାହୁଁଛୁ, ଏ ସ୍ୱେଚ୍ଛାସେବୀ ଦଳ କେଉଁଠୁ ଆସିନି ଆଜ୍ଞା, ଆମେ ଜାଣିନୁ। କିନ୍ତୁ ପ୍ରକୃତରେ ମୁଁ ତାଙ୍କୁ ପଚାରୁଥିଲି ସେ ଭାଇନାଙ୍କୁ ଯେ ଆପଣ କେଉଁଠୁ ଆସିଛନ୍ତି, ସେ କ'ଣ ମହାକାଳପଡ଼ା କହିଲେ। କେଉଁ ଗ୍ରୁପ୍ ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ମୁଁ ପେସେଣ୍ଟ ନେଇକରି ଆସିଥିଲି, ପେସେଣ୍ଟ ଅଛନ୍ତି ଆମର ଭିତରେ। ଏମାନେ ସବୁ ସଫାସଫି କରୁଛନ୍ତି। ଆଙ୍କ ଜିନିଷ ଦେଖି ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ବିଶ୍ୱରେ କରୋନା ମହାମାରୀ ସଙ୍କଟ ଚାଲିଛି, ସେ ସମୟରେ ଆମେ ନିଜେ ସଫାସୁତୁରା ରହିବା ସହିତ, ନିଜେ ପରିଷ୍କାର ରହିବା ସହିତ ଆମର ପରିବେଶକୁ ମଧ୍ୟ ସଫାସୁତୁରା ପରିଷ୍କାର ରଖିବାଟା ନିତାନ୍ତ ଆବଶ୍ୟକ। କାହିଁକିନା ଏହା ଗୋଟେ ମଣିଷର ନିରୋଗ ଆଉ ସୁସ୍ଥ ଜୀବନଯାପନ ନିମନ୍ତେ ଏହା ନିତାନ୍ତ ଆବଶ୍ୟକ।
ଦେଖନ୍ତୁ, ଗାନ୍ଧିଜୀଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା କି ସ୍ୱଚ୍ଛ ଭାରତ ଏବଂ ସୁନ୍ଦର ଭାରତ ଗଢ଼ି ତୋଳିବାର ଲକ୍ଷ୍ୟ ନେଇଥିଲେ। ଏବଂ ଆଜି ହେଉଛି ଗାନ୍ଧିଜୀଙ୍କର ଜନ୍ମଦିନ ଅବସରରେ ଗୋଲ୍ଡେନ୍ ଷ୍ଟାର ପରିବାର ତରଫରୁ ଆଜି ସ୍ୱଚ୍ଛ ଭାରତ କରାଯାଉଛି। ଏବେ ବର୍ତ୍ତମାନ ଆମର କୁହୁଡ଼ି ମେଡ଼ିକାଲରେ କରାଯାଉଥିଲା, କୁର୍ତୁଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ନାଉଗାଁରେ ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟ ପକ୍ଷରୁ ବିକ୍ଷୋଭ।
ଉତ୍ତରପ୍ରଦେଶର ହାଥରସଠାରେ ଦଳିତ ଯୁବତୀ ମନୀଷା ବାଲ୍ମୀକି ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ବହୁଜନ ଛାତ୍ର ଓ ଯୁବ ସାମୁଖ୍ୟ ପକ୍ଷରୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ସଂଗଠନର ରାଜ୍ୟ ସଂଯୋଜକ ଅନିଲ ମଲ୍ଲିକଙ୍କ ନେତୃତ୍ୱରେ ଯୁବ ସାମୁଖ୍ୟ ସଂଗଠନ ପକ୍ଷରୁ ନାଉଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ନାଉଗାଁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବିଶାଳ ରାଲିରେ ଯାଇଥିଲେ। ଏହି ରାଲିରେ ଶତାଧିକ ଛାତ୍ର ଓ ଯୁବକମାନେ ଯୋଗଦେଇ ବିଜେପି ସରକାରଙ୍କୁ ନିନ୍ଦା କରିବା ସହ ୟୁପି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଗଣଦୁଷ୍କର୍ମ ଓ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡାଦେଶ ଦେବା ପାଇଁ ସେମାନେ ଦାବି କରିଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସରି, ଉତ୍ତରପ୍ରଦେଶର ହାଥରସରେ ଯେଉଁ ଅନୁସୂଚିତ ଜାତିର ଝିଅକୁ ମନୀଷା ବାଲ୍ମୀକିକୁ ଗଣବଳାତ୍କାର କରାଗଲା, ନିର୍ମମ ଭାବେ ନୃଶଂସ ଭାବେ ତାକୁ ହତ୍ୟା କରାଗଲା, ତାର ପିଞ୍ଜରା ହାଡ଼କୁ ଭାଙ୍ଗି ଦିଆଗଲା, ଜିଭ କାଟି ଦିଆଗଲା। ସେ ଘଟଣାରେ 9 ଦିନ ପର୍ଯ୍ୟନ୍ତ ୟୁପି ପୋଲିସ କେସ୍ ରୁଜୁ କଲା ନାହିଁ, କେସ୍ ରୁଜୁ କଲା ନାହିଁ। ତାପରେ କେସ୍ ରୁଜୁ 9 ଦିନ ପରେ କେସ୍ ରୁଜୁ ହେଉଛି ଏବଂ 9 ଦିନ ପରେ ମେଡ଼ିକାଲ ଟେଷ୍ଟ ହେଉଛି। ସମସ୍ତେ ଜାଣିଛନ୍ତି, ସିମ୍ପଟମ୍ସ ଯଦି ଇମିଡ଼ିଏଟଲି ରେପ୍ ଭିକ୍ଟିମ୍ର ଯଦି ମେଡ଼ିକାଲ ଟେଷ୍ଟ କରା ନଯାଏ, ତାହେଲେ ତାର କୌଣସି ସିମ୍ପଟମ୍ସ ମିଳିବ ନାହିଁ ରେପ୍ର। ତା ସତ୍ତ୍ୱେ ମଧ୍ୟ 9 ଦିନ ପରେ କେସ୍ ରୁଜୁ କରି ତାର ମେଡ଼ିକାଲ ଟେଷ୍ଟ କରାହେଉଛି ଏବଂ ଗତକାଲି ଏଡିଜି କହୁଛନ୍ତି ରେପ୍ ହେଇନାହିଁ। ଯେଉଁ ଭିକ୍ଟିମ୍ 15 ଦିନ ଧରିକି ତା ଜୀବନ ସହିତ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା, 2ଟା ହସ୍ପିଟାଲ ଚେଞ୍ଜ କରାହେଇଛି, ତା ପିଞ୍ଜରା ହାଡ଼କୁ ଭାଙ୍ଗି ଦିଆଯାଇଛି, ଜିଭ କାଟି ଦିଆଯାଇଛି, ସେ ଝିଅକୁ ରେପ୍ କରାଯାଇନାହିଁ ବୋଲି ଯୋଗୀ ସରକାରର ପୋଲିସ କହୁଛନ୍ତି, ଯେଉଁ ପୋଲିସ କି 9 ଦିନ ପର୍ଯ୍ୟନ୍ତ ତାଙ୍କର କେସ୍ ରୁଜୁ କରିନଥିଲେ। ଏଭଳି ଯେଉଁ ଗଣତନ୍ତ୍ର ହତ୍ୟାକାରୀ, ମାନବବାଦୀ ହତ୍ୟାକାରୀ ସରକାର ତୁରନ୍ତ ଇସ୍ତଫା ଦରକାର ଏବଂ ଯେଉଁ ପୋଲିସ ମାନେ ଅବହେଳା କରିକି ସେ ଝିଅର କେସ୍ ରୁଜୁ କରିନାହାନ୍ତି ଏବଂ ବଳାତ୍କାରୀମାନଙ୍କୁ ଯେଉଁ ଲେଟ୍ କରିଛନ୍ତି ଧରିବାର ଏବଂ ଘର ଲୋକଙ୍କୁ ମରିଗଲା ପରେ 29 ସେପ୍ଟେମ୍ବର ଯେତେବେଳେ ଝିଅ ମରିଯାଉଛି, ସେତେବେଳେ ଘର ଲୋକଙ୍କର ବିନା ଅନୁପସ୍ଥିତିରେ, ବିନା ଉପସ୍ଥିତିରେ ସେ ଝିଅର ଶବଦାହ କରିଦିଆଯାଉଛି। ଏବଂ ଆମେ ଦାବି କରୁଛୁ ବଳାତ୍କାରୀମାନଙ୍କୁ ତୁରନ୍ତ ଫାଶୀ ଦେବା ଦରକାର ଓ ଯୋଗୀ ସରକାର ଯିଏ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ତୁରନ୍ତ ଇସ୍ତଫା ଦେବା ଦରକାର ଏବଂ ଯେଉଁ ଅବହେଳାକାରୀ ପୋଲିସ ଅଫିସର ବା ଆଡମିନିଷ୍ଟ୍ରେସନ ମାନଙ୍କୁ, ଅଧିକାରୀମାନଙ୍କୁ ତୁରନ୍ତ ପଦରୁ ବହିଷ୍କାର କରିବା ଦାବି କରୁଛୁ।
ପୁଣି ଖାକିରେ ଲାଗିଲା କଳଙ୍କ। ଲକଡାଉନ ସମୟରେ ଫାଇନ୍ ଦେଇଥିବା ଜନତାଙ୍କ ଟଙ୍କାକୁ ହେରଫେର। ଏଭଳି ଘଟଣା ଘଟିଛି ଖୋଦ୍ କଟକ ଚାଉଳିଆଗଞ୍ଜ ପୋଲିସ ଚେକପୋଷ୍ଟରେ। କହିବା ଅନୁଯାୟୀ, ଅନୁଗୁଳରୁ ସୁଜିତ କୁମାର ସାହୁ କୌଣସି କାମରେ କଟକ ଆସିଥିଲେ ଏବଂ କଟକ ଚାଉଳିଆଗଞ୍ଜ ନିକଟରେ ପୋଲିସ ତାଙ୍କୁ ଅଟକାଇ ପଚାରିଲା, ପାସ୍ ଦେଖାନ୍ତୁ। ସୁଜିତଙ୍କ ପାଖରେ କୌଣସି ପାସ୍ ନଥିବାରୁ ପୋଲିସ ତାଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ କହିଥିଲେ। କିନ୍ତୁ ସୁଜିତଙ୍କ ପାଖରେ ଏତେ ଟଙ୍କା ନଥିଲା। ସୁଜିତ ତାଙ୍କୁ କହିଲେ, ମୋ ପାଖରେ 200 ଟଙ୍କା ଅଛି। ପୋଲିସ ବାବୁମାନେ ସଙ୍ଗେ ସଙ୍ଗେ 200 ଟଙ୍କାର ରସିଦ କାଟିଲେ। କିନ୍ତୁ ଏହି ରସିଦରେ, ଅସଲ ରସିଦରେ 100 ଟଙ୍କା ଲେଖା ହେଲା, କିନ୍ତୁ ସୁଜିତ ବାବୁଙ୍କ ରସିଦରେ 200 ଟଙ୍କା ଲେଖା ହେଲା। ସୁଜିତଙ୍କ ସନ୍ଦେହ ହେବାରୁ ସେ ସୂଚନା ଅଧିକାର ମାଧ୍ୟମରେ ତଥ୍ୟ ମାଗିବାରୁ କଥା ଜଣାପଡ଼ିଲା, ପୋଲିସ ବାବୁଙ୍କ ହେରଫେର ହୋଇ କରୁଛନ୍ତି। ଏମିତି ଜନତାଙ୍କ ଟଙ୍କାକୁ ସିଧାସଳଖ ପକେଟକୁ ଯାଉନି ତ? କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
20 ଜୁଲାଇ 2020ରେ ମୁଁ କଲେଜ ଛକରୁ ନୟାବଜାର ଛକ ଆସୁଥିଲି ବାଇକ୍ରେ। ସେମାନେ ମୋତେ ଅଟକିଲେ ନୟାବଜାର ଛକରେ। ସେ ସେଠିକାର ଜଣେ ପୋଲିସ ଅଫିସର। ତାପରେ ସେ ମୋତେ କହିଲେ, ତ ପାସ୍ ନାହିଁ, ତେଣୁ ତମେ 500 ଟଙ୍କା ଫାଇନ୍ ଦିଅ। ମୁଁ କହିଲି, ମୋ ପାଖରେ ଏତେ ଟଙ୍କା ପଇସା ନାହିଁ। କହିଲେ, କେତେ ଟଙ୍କା ଅଛି? ମୁଁ କହିଲି, 200 ଟଙ୍କା ଅଛି। ତ ଠିକ୍ ଅଛି, 200 ଟଙ୍କା ଦିଅ, ଗୋଟେ ଛୋଟ ଫାଇନ୍ କାଟିଦେବା, ମୁଁ 300 ଟଙ୍କା ଅନ୍ୟଠୁ ଆଡ଼ଜଷ୍ଟ କରିଦେବି। ତାପରେ ସେ ମୋତେ ରିସିପ୍ଟ ଖଣ୍ଡେ ଦେଲେ। ତାପରେ ମୋତେ ସନ୍ଦେହ ହେଲା ଯେ 300 ଟଙ୍କା ସେ କେଉଁଠୁ ଆଡ଼ଜଷ୍ଟ କରିବ। ତ ମୁଁ ଆରଟିଆଇରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନକୁ ମାଗିଲି ଯେ ଆପଣ ମୋତେ ମୋ ରିସିପ୍ଟର ଫଟୋକପି ଦିଅନ୍ତୁ ଆଉ ସେଦିନ କେତେ ଜଣ ପେମେଣ୍ଟ କରିଛନ୍ତି ନୟାବଜାର ଛକରେ, ମୋତେ ତାଙ୍କର ସବୁ ଲିଷ୍ଟ ଦିଅନ୍ତୁ। ତାପରେ ସେ ମୋତେ କହିଲେ ଯେ ରିସିପ୍ଟ ଆମେ କମିଶନର ପୋଲିସ ପାଇଁ ଡିପୋଜିଟ୍ କରିଦେଇଛୁ, ଆପଣ ସେଠି ମାଗନ୍ତୁ। ମୁଁ କମିଶନର ପୋଲିସକୁ ସେ ମୋର ରିସିପ୍ଟର ଡୁପ୍ଲିକେଟ୍ କପି ମାଗିଲି। ସେମାନେ ମୋତେ କାଲି ପଠାଇଲେ। ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଲି ଯେ ସେଠି 100 ଟଙ୍କା ମାତ୍ର ଡିପୋଜିଟ୍ ହେଇଛି, ଆଉ 100 ଟଙ୍କା କୁଆଡ଼େ ଗଲା? ଆଉ ତାଙ୍କର ଦୁଇଟା ଯାକ ଲେଟର ସିଗ୍ନେଚର ସବୁ ମ୍ୟାଚ୍ କରୁନି। ତେଣୁ ମୋତେ ଲାଗୁଛି ଏଇଟା ଡୁପ୍ଲିକେଟ୍ ରିସିପ୍ଟ ୟୁଜ୍ ହେଇଛି। ମୁଁ ଏକୁଟିଆ ନଥିବି, ଯେତେ 100 ଟଙ୍କାରୁ ଅଧିକା କାଟିଛନ୍ତି ସବୁ ଖାଇ ଦେଇକିରି 100 ଟଙ୍କା ଲେଖିକି ମୋତେ ଲାଗୁଛି ଡିପୋଜିଟ୍ କରିଛନ୍ତି। ତେଣୁ ମୁଁ ଅନ୍ୟମାନଙ୍କୁ ଅନୁରୋଧ କରୁଛି, ନିଜ ନିଜର ରିସିପ୍ଟର ଡୁପ୍ଲିକେଟ୍ କପି ଆପଣ ଆରଟିଆଇରେ ମାଗନ୍ତୁ ଏବଂ ଚେକ୍ କରନ୍ତୁ ଆପଣଙ୍କର କେତେ ପଇସା ଆପଣଙ୍କର ନେଇଛନ୍ତି, କେତେ ପଇସା ଡିପୋଜିଟ୍ କରିଛନ୍ତି।